2019 ଇଲେକ୍ସନ୍ ବେଳୁ ଯେଉଁ ସ୍ମାର୍ଟ ସିଟିର ପରିକଳ୍ପନା ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା ଭଦ୍ରକ ଟାଉନସିପ୍କୁ କନଭର୍ଟ କରିବା ପାଇଁ, ତାହାର କ'ଣ ରେଜଲ୍ଟ ହେଇଛି ଆପଣମାନେ ସମସ୍ତେ ଉପଲବ୍ଧି କରିଥିବେ। ଆମେ ସେ ପ୍ରସଙ୍ଗକୁ ଯାଉନାହୁଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ଖରାଦିନ ଏବଂ ଖରାଦିନ ପରେ ବର୍ଷା ଦିନ, ଆମେ ଯାହା ଦେଖୁଛୁ ଯେ କ୍ରମବର୍ଦ୍ଧିଷ୍ଣୁ ଲୋକସଂଖ୍ୟା ଏବଂ ଜନବସତି ଦ୍ୱାରା ଛୋଟିଆ ଭଦ୍ରକ ଟାଉନସିପ୍ଟି ଫୁଲି ଉଠିଲାଣି ଏବଂ ବ୍ରଷ୍ଟ କରିବାର ଦ୍ୱାର ଦେଶରେ। ତେଣୁକରି 5-6ଟି ଗୁରୁତ୍ୱପୂର୍ଣ୍ଣ ଫଣ୍ଡାମେଣ୍ଟାଲ ମୁଦ୍ଦା ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଏବଂ ରାଜ୍ୟ ସରକାରଙ୍କର ଅବଗତି ନିମନ୍ତେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଭଦ୍ରକର ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁ ଅନୁଷ୍ଠାନକୁ ପ୍ରତ୍ୟେକ ଦିନ 4ରୁ 5 ହଜାର ଲୋକ, ବୟସ୍କ ଅଧିବକ୍ତା ପାଖରୁ ଆରମ୍ଭ କରି ସବୁ ପ୍ରକାରର କୋର୍ଟ ସହିତ ଜଡ଼ିତ କର୍ମଜୀବୀମାନଙ୍କର ଯାତାୟାତ ରହୁଛି, ସେହି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ସର୍ଭିସ ରୋଡ଼ କରାଯାଇପାରି ନାହିଁ, ଯାହାଫଳରେ କି ହଜାର ହଜାର ଲୋକ ଏହି ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ବିପଦ ସଂକୁଳ ଅବସ୍ଥାରେ ନ୍ୟାସନାଲ୍ ହାଇୱେ 16, ଯାହାକି ଦେଶର ଏକ ବ୍ୟସ୍ତବହୁଳ ନ୍ୟାସନାଲ୍ ହାଇୱେ, ସେଇ ବାଟ ଦେଇ ସେମାନେ କୋର୍ଟକୁ ଯାଉଛନ୍ତି ଏବଂ ପ୍ରାୟ ଆପଣମାନେ ଲକ୍ଷ୍ୟ କରୁଥିବେ ମାସରେ 10-15 ଆକ୍ସିଡେଣ୍ଟ ହେଉଛି ପ୍ରତ୍ୟେକ ଛକରେ ଏବଂ ଲୋକ ମୃତ୍ୟୁବରଣ ଅକାଳରେ କରୁଛନ୍ତି। ଦ୍ୱିତୀୟତଃ, ଭଦ୍ରକ ମେଡ଼ିକାଲର ନ୍ୟୁ କ୍ୟାମ୍ପସ୍ ଗେଲପୁରଠାରେ ଯେଉଁ ହୋଇଛି, ସେ ଜାଗାକୁ ମଧ୍ୟ ଗାଇନୋକୋଲୋଜି ବୋଲି ଏକ ଇମ୍ପୋର୍ଟାଣ୍ଟ ଫ୍ୟାକଲ୍ଟି ସେଠି ରହିଛି ଏବଂ ହଜାର ହଜାର ଲୋକ ସେଠିକି ଯାଉଛନ୍ତି। ସେଇ ନ୍ୟୁ ମେଡ଼ିକାଲ କ୍ୟାମ୍ପସକୁ ମଧ୍ୟ ସର୍ଭିସ ରୋଡ଼ ହୋଇନାହିଁ। ସେଇ ନ୍ୟାସନାଲ୍ ହାଇୱେ ଏବଂ ନ୍ୟୁ ମେଡ଼ିକାଲ କ୍ୟାମ୍ପସ୍ ମଝିରେ ଯେଉଁ ଛକ ଅଛି, ଗତ ମାସରେ ମଧ୍ୟ ସେଠି 4ରୁ 5 ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତୃତୀୟତଃ, ଆପଣ ଦେଖନ୍ତୁ, ଭଦ୍ରକ ଏଣ୍ଟ୍ରାନ୍ସରୁ ବନ୍ଦ ଛକ ପର୍ଯ୍ୟନ୍ତ ଗୋଟିଏ ନେରୋ ସର୍ଭିସ ରୋଡ଼ ଲମ୍ବିଛି ଆପଣଙ୍କର ଭଦ୍ରକ ନେହେରୁ ଷ୍ଟାଡିୟମ ବାଟ ଦେଇକି। ଚାରିଆଡ଼େ ଏନକ୍ରୋଚମେଣ୍ଟ ରହିଛି। ଫେକରକୁ ଯାଉଥିବା, କଞ୍ଚାମାଲ ନେଇ ଯାଉଥିବା ପ୍ରାୟ ମାଲବାହୀ ଗାଡ଼ି ଗୁଡ଼ିକ ମଧ୍ୟ ସେଇ ସଂକୁଚିତ ରୋଡ଼ ଦେଇକି ଯାଉଛି। ବସ୍ ମଧ୍ୟ ସେଇ ସଂକୁଚିତ ରୋଡ଼ ଦେଇକି ଆସୁଛି, ଟ୍ରକ୍ ଯାଉଛି, ହଜାର ହଜାର ବାଇକ୍ ଆରୋହୀମାନେ ମଧ୍ୟ ସେଇ ବାଟ ଦେଇକି ଯାଉଛନ୍ତି, ଭଦ୍ରକର ଜନସାଧାରଣ ସେଇ ବାଟ ଦେଇକି ଯାଉଛନ୍ତି, 25-30 ପଞ୍ଚାୟତର ଲୋକ ସେଇ ବାଟ ଦେଇକି ଯାଉଛନ୍ତି। ତେଣୁକରି ଆମର ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଡିମାଣ୍ଡ କରୁଛୁ, ଯଦି ନଳାଙ୍ଗ ଏବଂ ଗେଲପୁର ମଧ୍ୟଭାଗରୁ ଏକ ବାଇପାସ୍ ରୋଡ଼ ରାନ୍ଦିଆ ଆଡ଼କୁ ନିର୍ମାଣ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଅଧିକାଂଶ ହେଭି ଲରିଜ୍, ଟ୍ରକ୍ ଏବଂ ଶହ ଶହ ବାଇକ୍ ଆରୋହୀ ଜନସାଧାରଣ ମଧ୍ୟ ସେ ରୋଡ଼ଟିକୁ ମଧ୍ୟ ଗ୍ରହଣ କରିପାରନ୍ତେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଆପଣମାନେ ଦେଖିବେ, ନେହେରୁ ଷ୍ଟାଡିୟମରେ ବର୍ଷର ଅଧିକାଂଶ ସମୟରେ ବଡ଼ ବଡ଼ ଫଙ୍କସନ୍ ଏବଂ VVIP ମାନଙ୍କର ଆଗମନ ଦ୍ୱାରା ସେ ରୋଡ଼ଟିକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ କ୍ଲୋଜ୍ କରିଦେଉଛି ଏବଂ ନ୍ୟାସନାଲ୍ ହାଇୱେର ଷ୍ଟିଲ୍ ବ୍ୟାରିକେଡ଼କୁ କାଟି ଲୋକମାନଙ୍କୁ ଡାଇଭର୍ଟ କରାହେଉଛି NH 16 ଉପରକୁ। ଆଗାମୀ 10 ବର୍ଷ ପରେ, ଆଜି ଯଦି ଏ ପ୍ରକାର ଦୁରାବସ୍ଥା, ଆଗାମୀ 10 ବର୍ଷ ପରେ ଭଦ୍ରକ ସହରର କ'ଣ ଅବସ୍ଥା ହେବ ଜନସଂଖ୍ୟା ଏବଂ ଜନବସତି ଦ୍ୱାରା? ତେଣୁକରି ଅତ୍ୟାବଶ୍ୟକ ଦୃଷ୍ଟିକୋଣରୁ ଗେଲପୁର ଏବଂ ନଳାଙ୍ଗ ମଝିରୁ ଯଦି ଏକ ବାଇପାସ୍ ରୋଡ଼ ଚାରିଘରିଆ ଡଗମୁଣ୍ଡ ପର୍ଯ୍ୟନ୍ତ ଲମ୍ବି ଯାଆନ୍ତା ଏବଂ ଏକ two way road with deep drainage system on both the sides, ତାହେଲେ ନିଶ୍ଚିତ ଭାବରେ ଟ୍ରାଫିକ୍ର କଞ୍ଜେସନ୍ ମଧ୍ୟ ଦୂର ହୁଅନ୍ତା ଏବଂ ଷ୍ଟାଡିୟମ ପାଖରୁ ଦକ୍ଷିଣ ଦିଗ ଆଡ଼କୁ ଯେତେ ହଜାର ହଜାର ଘର ନୂଆ ଗଢ଼ି ଉଠିଛି, ସେମାନଙ୍କର ଯେଉଁ ୱାଟର ଲଗିଂ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ିକ ମଧ୍ୟ ସେଇ ଡିପ୍ ଡ୍ରେନେଜ୍ ସିଷ୍ଟମରେ କନେକ୍ଟେଡ଼ ହୋଇ ସେପଟେ ଯେଉଁ ନ୍ୟାଚୁରାଲ କ୍ରିକ୍, ଆପଣ ନାଳିଆ କୁହନ୍ତୁ ବା କପାଳି ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛି, ସେଇମାନଙ୍କ ସହିତ କନେକ୍ଟେଡ଼ ହେଇଯାଆନ୍ତା ଏବଂ ନିର୍ଦ୍ଦିଷ୍ଟ ଭାବରେ ଏଇ ଘଟଣାଟିର ଏଇ ଟ୍ରାଫିକ୍ କଞ୍ଜେସନ୍ଟି ପ୍ରଶମିତ ହୁଅନ୍ତା। ବନ୍ତ ଛକରେ ଏକ ଟ୍ରାଫିକ୍ ରାଉଣ୍ଡ ଏବାଉଟ୍ ବା ଟ୍ରାଫିକ୍ ସାର୍କେଲ ନିହାତି କରିବାର ଆବଶ୍ୟକତା ରହିଛି, କାହିଁକିନା ସେଇଠି ଆମର ହିଁ ସବୁଠାରୁ ଟ୍ରାଫିକ୍ କଞ୍ଜେସନ୍ ଅଧିକା ହେଉଛି ଏବଂ ସେଇଟା ଆମର ପେଣ୍ଠସ୍ଥଳୀ ଭଦ୍ରକର ମଧ୍ୟଭାଗ। ଏବଂ ଏତଦ୍ ଭିନ୍ନ ଭଦ୍ରକ ଚରମ୍ପା ଅଞ୍ଚଳରେ ଏହି ବିନ୍ଦୁ ଗୁଡ଼ିକ କଂଗ୍ରେସ ଚାହୁଁଛି। ଭଦ୍ରକ ଚରମ୍ପା ଅଞ୍ଚଳରେ ସରକାର ଯେଉଁ LC 119 gate ଏବଂ ଫ୍ଲାଏଓଭର ବ୍ରିଜ୍ ଏବଂ ଆପ୍ରୋଚ୍ ରୋଡ଼ ନିର୍ମାଣ କରୁଛି, ତାହାକୁ ତ୍ୱରାନ୍ୱିତ କରୁ, ଯାହାଫଳରେ କି ଚରମ୍ପା ରେଲୱେ ଷ୍ଟେସନର ଯେଉଁ ଆପ୍ରୋଚ୍ ରୋଡ଼ ଅଛି ତାହା ଟ୍ରାଫିକ୍ କଞ୍ଜେସନରୁ ମୁକ୍ତି ପାଇବ। ଏବଂ ସର୍ବଶେଷରେ ଯେତିକି ଡ୍ରେନେଜ୍ ସିଷ୍ଟମ୍ ଅଛି ଭଦ୍ରକରେ ସବୁଗୁଡ଼ିକର ପୁନରୁଦ୍ଧାର କରାଯାଉ ଏବଂ ଆଗାମୀ ଖରା ଦିନରେ ସେଗୁଡ଼ିକ ନାଜରନାଳା ସହିତ ସବୁ ଡ୍ରେନେଜ୍ ସିଷ୍ଟମକୁ ସେଗୁଡ଼ିକ ଏନକ୍ରୋଚ୍ ଯେତିକି ହେଇଛି ତାକୁ ଫ୍ରି କରାଯାଉ ଏବଂ ଯେତିକି ରିପେୟାର ଏବଂ ରିନୋଭେସନ୍ ପାଇଁ ବ୍ୟୟ ବରାଦ ହେଇଛି ସେଗୁଡ଼ିକ ଆଜିଠାରୁ ଜିଲ୍ଲା ପ୍ରଶାସନ ଯଦି ଦୃଷ୍ଟି ନିକ୍ଷେପ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ବର୍ଷା ଋତୁରେ ବେଳ ଥାଉ ଥାଉ ଏ ସମସ୍ୟା ଗୁଡ଼ିକ, ଗୁରୁତର ସମସ୍ୟା ଗୁଡ଼ିକର ସମାଧାନ ବେଳ ଥାଉ ଥାଉ ହୋଇପାରିବ। ତେଣୁକରି ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଜିଲ୍ଲା ପ୍ରଶାସନକୁ ଜଣାଇ ଦେଉଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏଇ 5ଟି ବିନ୍ଦୁ ଯାହା ଆମେ କହିଲୁ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ୟା ଉପରେ ଦୃଷ୍ଟି ନିକ୍ଷେପ ତତ୍କ୍ଷଣାତ୍ କରିବେ। ନହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଘୋର ଅସୁବିଧାକୁ ସାମ୍ନାରେ ଆମେ ରଖିଛୁ ଏବଂ ଯଦି ଏହାର କୌଣସି ଆକ୍ସନ୍ ୟା ଉପରେ ନ ନିଆଯାଏ, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଡେମୋକ୍ରାଟିକାଲି ଯାହା ଡେମନଷ୍ଟ୍ରେସନ୍, ପ୍ରୋଟେଷ୍ଟ ବା ଘେରାଉ ଯାହା କରିବା କଥା ନିଶ୍ଚିତ ଭାବରେ ଭଦ୍ରକର ରାଜରାସ୍ତାକୁ ଓହ୍ଲାଇ କରାଇବ।